ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜି ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ନିଜର ପରିବାର ବର୍ଗଙ୍କ ସହିତ ଆଜି ଆପଣ ସମୟ ଅତିବାହିତ କରିବେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ବିଜନେସ୍ ଆହୁରି ଭଲ ହେବ। ସେ କ୍ଷେତ୍ରରେ ଆପଣ ଆହୁରି ଗ୍ରୋଥ୍ ଆଡ଼କୁ ଆଗକୁ ବଢ଼ିବେ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ବହୁତ ଭଲ ରହୁଛି। ଯେଉଁମାନେ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ ଆଜିର ଦିନରେ। ରିଲେସନସିପ୍ର କଥା ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହୁଛି। ସ୍ୱାସ୍ଥ୍ୟ କଥା ମଧ୍ୟ କହିସାରିଛି। ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜର ଚିନ୍ତାଧାରା ମଧ୍ୟରେ ନିଜେ ଘାରି ହୋଇପାରନ୍ତି। ଆପଣଙ୍କର ମନ ଅଶାନ୍ତ ରହିପାରେ ଏବଂ ଆଜିର ଦିନରେ ଏପରି ମଧ୍ୟ ହୋଇପାରେ, ଆପଣ କାହାରି ଉପରେ ଏତେ ଭରସା ବା ବିଶ୍ୱାସ କରିନପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜି ଆପଣ କନଫ୍ୟୁଜନ୍ ମଧ୍ୟରେ ରହିପାରନ୍ତି, କିପରି ନିଜର ବିଜନେସ୍ କ୍ୟାରିୟରକୁ ଆହୁରି ଆଗକୁ ବଢ଼େଇବି, କିପରି ସେ କ୍ଷେତ୍ରରେ ଗ୍ରୋଥ୍ ଓ ସକ୍ସେସ୍ ଆସିବ। କେତେକ ବ୍ୟକ୍ତିମାନଙ୍କ ପାଇଁ ଏପରି ମଧ୍ୟ ହୋଇପାରେ ଯେ ସେମାନେ ଚିନ୍ତା କରିପାରନ୍ତି ଯେ ଏହି ବିଜନେସ୍ ବା କ୍ୟାରିୟରକୁ ମୁଁ ଛାଡ଼ିଦେବି ନା ଏଥିରେ ଆଗକୁ ବଢ଼ିବି, ଏହି ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଆସିପାରେ। କ୍ୟାରିୟରର କଥା ଯଦି କହିବା, ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଏତେ ଭଲ ରହୁନାହିଁ, ଅର୍ଥାତ୍ ସେମାନଙ୍କ ପାଇଁ ଆଜିର ଦିନରେ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ସାମାଜିକ ସମ୍ପର୍କ ଭଲ ରହିବ, ମାତ୍ର ପାରିବାରିକ ସମ୍ପର୍କ ଏତେ ଭଲ ରହିନପାରେ। ଅର୍ଥାତ୍ ପାରିବାରିକ ସମ୍ପର୍କ କ୍ଷେତ୍ରରେ ଆପଣ ଟିକିଏ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି ଯେ କ'ଣ କରିବି, ପରିବାରକୁ କିପରି ମ୍ୟାନେଜ୍ କରିବି, ଏହି ପ୍ରକାରର ଚିନ୍ତାଧାରା ଆସିପାରେ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ମାନସିକ ସ୍ୱାସ୍ଥ୍ୟ ଟିକିଏ ଖରାପ ରହିପାରେ ବା ମାନସିକ ସ୍ଥିତି ଖରାପ ରହିପାରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ମନ ଶାନ୍ତ ରହିବ, ମନ ନିଜର ନିୟନ୍ତ୍ରଣରେ ରହିବ ଏବଂ ଆଜି ଆପଣ ଭିତରୁ ଏକ ଫ୍ରେଶନେସ୍ ଫିଲ୍ କରିପାରନ୍ତି। ମନ ମଧ୍ୟରେ ଅଜସ୍ର ଖୁସି ମଧ୍ୟ ଆପଣ ଫିଲ୍ କରିପାରନ୍ତି। କେତେକ କ୍ଷେତ୍ରରେ ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ଆହୁରି ଆଗକୁ ବଢ଼ିବେ, ଗ୍ରୋଥ୍ ଓ ସକ୍ସେସ୍ ଆଡ଼କୁ ଆପଣ ଯିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନରେ ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିପାରିବ, ମାତ୍ର ଆପଣ କ'ଣ କରୁଛନ୍ତି, କେବଳ ନିଜର କଥା ହିଁ ଭାବୁଛନ୍ତି, ନିଜର ନିଷ୍ପତ୍ତିକୁ ଅନ୍ୟମାନଙ୍କ ଉପରେ ଲଦି ଦେବା ପାଇଁ ଚେଷ୍ଟା କରିପାରନ୍ତି। ସେ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କରେ ଟିକିଏ ତ୍ରୁଟି ରହିଯାଇପାରେ। ତେଣୁ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଯାହା ବି ପରିବାର ପାଇଁ କରୁଛନ୍ତି, ନିଷ୍ପତ୍ତି ନେଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଟିକିଏ ପଚାରନ୍ତୁ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରକାରର ଅପରଚ୍ୟୁନିଟି ମଧ୍ୟ କ୍ଷେତ୍ରରେ ଆସିପାରେ ଏବଂ ସେ କ୍ଷେତ୍ରରେ ଆପଣଙ୍କର ଆହୁରି ଗ୍ରୋଥ୍ ମଧ୍ୟ ହୋଇପାରେ। ଆହୁରି ଆପଣ ସେ କ୍ଷେତ୍ରରେ ଆଗକୁ ବଢ଼ିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହୁଛି। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ମନ ସୁସ୍ଥ ରହିବ। କେତେକ କ୍ଷେତ୍ରରେ ଆପଣ ଆଜି ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହୋଇପାରନ୍ତି। ବିଜନେସ୍ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ଫଳ ମିଳିବ। ସେ କ୍ଷେତ୍ରରେ ଆପଣଙ୍କର ଆଜି ଆହୁରି ଗ୍ରୋଥ୍ ହେବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ଆଜିର ଦିନଟି ଉତ୍ତମ ରହୁଛି। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହୁଛି। ମାତ୍ର ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ଆପଣ ନିଜର କଥା ଚିନ୍ତା ନ କରି କେବଳ ନିଜର ପରିବାରର କଥା ମଧ୍ୟ ଚିନ୍ତା କରନ୍ତୁ। ଅନ୍ୟମାନଙ୍କ ଉପରେ ଟିକିଏ ଗୁରୁତ୍ୱ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ଆହୁରି ଭଲ ହୋଇପାରିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣ ବହୁତ ହାର୍ଡ଼ୱାର୍କ କରିପାରନ୍ତି ବା କଠିନ ପରିଶ୍ରମ କରିବା ପାଇଁ ସର୍ବଦା ତତ୍ପର ମଧ୍ୟ ରହିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ବହୁତ ଆଗକୁ ବଢ଼ିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର କେତେକ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗାଇଡେନ୍ସ ରହୁଛି ଯେ ଆପଣ ହୁଏତ ଆଜିର ଦିନରେ ନିଜର ଇଗୋ ବା ଅହଙ୍କାରକୁ ରିଲେସନସିପ୍ ଭିତରକୁ ନେଇ ଆସିପାରନ୍ତି। ତେଣୁ ମନେ ରଖନ୍ତୁ, ଇଗୋ ବା ଅହଙ୍କାର ହିଁ ସର୍ବଦା ରିଲେସନସିପ୍କୁ ଖରାପ କରିଥାଏ। ତେଣୁ ଆପଣ ନିଜର ଅହଙ୍କାରକୁ ଦମନ କରନ୍ତୁ ବା ତା ଉପରେ ନିୟନ୍ତ୍ରିତ କରନ୍ତୁ, ଯାହାଫଳରେ ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ଭଲ ରହିପାରିବ ଆପଣଙ୍କର ରିଲେସନସିପ୍। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଟିକିଏ ଉଦାସ ରହିପାରନ୍ତି। ଆପଣ ଚିନ୍ତା କରିପାରନ୍ତି ଯେ କୌଣସି ସ୍ଥିତି ଯାହାକି ବା କୌଣସି କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଥିଲେ, ଯାହାକି ଆପଣଙ୍କୁ ଏତେ ସନ୍ତୋଷଜନକ ଲାଭ ଦେଇପାରୁନଥିଲା ବା ସନ୍ତୋଷଜନକ ଫଳ ଦେଇପାରୁନଥିଲା, ସେ କ୍ଷେତ୍ରରେ ଆପଣ ତାହାକୁ ଛାଡ଼ିବାର ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। କ୍ୟାରିୟର କଥା ଯଦି କହିବା, ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି ଏବଂ କେତେକ ବିଦ୍ୟାର୍ଥୀଙ୍କର ମନ ମଧ୍ୟ ଆଜି ଉଦାସ ରହିପାରେ ଯେ ମୁଁ ଏତେ ଭଲ ଭାବରେ ପାଠ ପଢ଼ୁଛି, ପରିଶ୍ରମ କରୁଛି, କିନ୍ତୁ ମୋର ପରିଶ୍ରମ ଅନୁଯାୟୀ ମୋତେ ସୁଫଳ ମିଳିପାରୁନାହିଁ। ତେଣୁ ସେମାନଙ୍କ ମନ ମଧ୍ୟରେ ଏହି ପ୍ରକାରର ଚିନ୍ତା ମଧ୍ୟ ଆସିପାରେ ଯେ ମୁଁ ଏହି କ୍ଷେତ୍ରକୁ ଛାଡ଼ିଦେବି। ଯଦି ରିଲେସନସିପ୍ର କଥା କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ମାତ୍ର କେତେକ ବୃଷ ରାଶିର ବ୍ୟକ୍ତିମାନଙ୍କର ମନ ଟିକିଏ ଉଦାସ ରହିପାରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଯଦି ଦେଖିବା ବିଜନେସ୍ ଓ କ୍ୟାରିୟରର କଥା, ତାହେଲେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେ କ୍ଷେତ୍ରରେ ଆପଣ ପ୍ରପର ଷ୍ଟ୍ରାଟେଜି ବନାନ୍ତୁ ଓ ଆଗକୁ ବଢ଼ନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଉତ୍ତମ ଫଳ ମିଳିବ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ସୁସ୍ଥ ରହିବ। ମାତ୍ର ଆଜିର ଦିନରେ ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ବିଜନେସ୍ କ୍ଷେତ୍ରରେ ହେଉ, କ୍ୟାରିୟର କ୍ଷେତ୍ରରେ ହେଉ, ରିଲେସନସିପ୍ କ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ଆପଣ କାର୍ଯ୍ୟ କରିବା ପାଇଁ ଚାହାନ୍ତି ବା ଯାହା କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ପରିପକ୍ୱ ଭାବରେ ବା ମେଚୁରିଟିର ସହିତ ଡିସିସନ୍ ନେବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ ସୁଫଳ ମିଳିବ। ଯଦି ଆପଣ ଅପରିପକ୍ୱ ଭାବରେ ନିଷ୍ପତ୍ତି ନିଅନ୍ତି, ତାହେଲେ ତା'ର କୁପରିଣାମ ମଧ୍ୟ ଭବିଷ୍ୟତରେ ଆପଣଙ୍କୁ ମିଳିପାରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ରହିବ। ଆପଣଙ୍କର ପାରିବାରିକ ସମ୍ପର୍କ ଭଲ ରହିବ। ସାଙ୍ଗମାନଙ୍କ ସାଥିରେ ଆପଣ ମିଳାମିଶା କରିପାରନ୍ତି, ସେ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ବିଜନେସ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ।
ସେ କ୍ଷେତ୍ରରେ କେତେକ ବ୍ୟକ୍ତିମାନଙ୍କ ଲାଇଫରେ କୌଣସି ନୂଆ ଅପରଚ୍ୟୁନିଟି ବା ସୁଯୋଗ ମଧ୍ୟ ଆସିପାରେ ଆଜିର ଦିନରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ମଧ୍ୟ ସେମାନଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବିଜନେସ୍ର କଥା ଯଦି କହିବା, ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ଯଦି କାହାଙ୍କ ସହିତ ମିଳିମିଶି ଅର୍ଥାତ୍ ମନକୁ ମନ ମିଳେଇ ଯଦି କାର୍ଯ୍ୟ କରନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ମିଳିବ। କ୍ୟାରିୟର କ୍ଷେତ୍ରରେ ବା ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି କହିବା, ଆଜିର ଦିନରେ ସେମାନଙ୍କର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲରେ ଯିବ। ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଓ ଆପଣଙ୍କର ବୈବାହିକ ଜୀବନର ଖୁସି ଆସିବ। ଅର୍ଥାତ୍ ସେ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ଆଜି ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିବା ପାଇଁ ଗଲେ ଆଜି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସ୍ୱାସ୍ଥ୍ୟ ଉଭୟ ଭଲ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ବହୁତ ଭଲ ରହିବ। ଆପଣଙ୍କର ମନ ଆଧ୍ୟାତ୍ମିକତା ଆଡ଼କୁ ଯାଇପାରେ ଏବଂ ଆଜିର ଦିନରେ ଆପଣ ନିଜର ସକ୍ଷମତା ଅନୁସାରେ ଦାନ କରିବା ପାଇଁ ମଧ୍ୟ ଇଚ୍ଛା ହୋଇପାରେ। ଆଜିର ଦିନରେ ଆପଣ ସବୁ କ୍ଷେତ୍ରରେ ବାଲାନ୍ସ କରି ଚଳିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ଆପଣ ସେ କ୍ଷେତ୍ରରେ ଉପଯୁକ୍ତ ବାଲାନ୍ସ ବା ସନ୍ତୁଳନତା ବଜେଇ ରଖି ଆଗକୁ ବଢ଼ିବେ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣ ନିଜର ପରିବାର ଏବଂ ସାମାଜିକ ସମ୍ପର୍କ ମଧ୍ୟରେ ବାଲାନ୍ସ ରଖି ଆଗକୁ ବଢ଼ିବେ ଏବଂ ରିଲେସନସିପ୍ ଆଜି ଆପଣଙ୍କର ବହୁତ ଭଲ ରହିବ, ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ଅଶାନ୍ତ ରହିପାରେ। କେତେକ କ୍ଷେତ୍ରରେ ଆପଣଙ୍କୁ ଆଜି କେହି ଆଘାତ ଦେଇପାରନ୍ତି ବା ଆପଣଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରି ଆପଣଙ୍କୁ ଭିତରୁ ଭିତରୁ ଠକି ଦେଇପାରନ୍ତି। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଦିନଟି ଏତେ ଭଲ ରହୁନାହିଁ ଆପଣଙ୍କ ପାଇଁ। ତେଣୁ ସେ କ୍ଷେତ୍ରରେ ଆଜି ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, ଅର୍ଥାତ୍ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ମୋର କହିବାର ଅର୍ଥ, ଯିଏ ଆପଣଙ୍କର ଭରସାର ଯୋଗ୍ୟ ବା ବିଶ୍ୱାସର ଯୋଗ୍ୟ ତାଙ୍କୁ ବିଶ୍ୱାସ କରନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିପାରିବ। ସ୍ୱାସ୍ଥ୍ୟ କଥା କହିଲେ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ କେତେକ କ୍ଷେତ୍ରରେ ଅଶାନ୍ତ ରହିପାରେ।